ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲାରେ।
ନମସ୍କାର, ମୁଁ ସୁବ୍ରତ କୁମାର ରଣା।
କେତେ ବର୍ଷ ବୟସରେ ଆପଣ ଆରମ୍ଭ କରିଥିଲେ ଫାର୍ମିଂ କରିକି? ଆପଣ କିଛି ଇନକମ୍ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି? ଫାର୍ମ ହାଉସରେ ଫାର୍ମିଂ କରିବା ସହିତ ଆଉ କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ଜବ୍ କରୁଥିଲି ତ ଜବ୍ ନା ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି। ତାର କହିବାକୁ ଗଲେ କରୋନାର ଆଶୀର୍ବାଦ। ଫାର୍ମ ଦେଖିବା, ଫାର୍ମ ବୁଲିବା, କେମିତି କ'ଣ ହେଇପାରିବ ମୁଁ ସଜେଷ୍ଟ ବି କରିବି। ଓକେ।
ଚାଲନ୍ତୁ। ଆପଣ କେତେ ଦିନରେ ଚିଆଁ ଛଡ଼ା ହେଲାଣି? ଇଏ କ'ଣ ଯୋଉଥିରେ କି ଆମେ ଗୋଡ଼ ବୁଡ଼େଇକି ଯାଉଛେ? କେତେ କାପାସିଟିର ଫାର୍ମ ଆପଣ କରିଛନ୍ତି? ଗଭର୍ଣ୍ଣମେଣ୍ଟ ସବସିଡି ପାଇକି ଆପଣ ନିଜେ କିଛିଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଇବାରୁ ଆପଣ ଆରମ୍ଭ ଆପଣ ଫାର୍ମିଂ କରିକି ଏଠୁ କେତେ ଟଙ୍କା ପାଖାପାଖି ଇନକମ୍ କରିପାରୁଛନ୍ତି?
ନିହାତି। ଜଣେ ବାହାରେ ଜବ୍ କରିବ, ବାହାରେ ଗୋଟେ କାମ କରିବା ଅପେକ୍ଷା ଆରାମସେ ଘରେ ରହିକି ଫାର୍ମ କରିକି ତମେ ଆରାମସେ ଆତ୍ମନିର୍ଭରଶୀଳ ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଫାର୍ମର ସ୍ୱାଗତ କରୁଛି ଫାର୍ମିଂ ସତ୍ୟକୁ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲାରେ, ଯେଉଁଠିକି ଉପରପାଥପୁର ଗ୍ରାମରେ। ଆମେ ଆଜି ଜଣଙ୍କ ପାଖକୁ ଆସିଛୁ, ଯିଏକି 22 ବର୍ଷ ବୟସରୁ କୁକୁଡ଼ା ଫାର୍ମ କରିଛନ୍ତି। ଆସିକି ତାଙ୍କୁ ଏବେ ଆସିକି ବୟସ ହେଲାଣି 25 ବର୍ଷ। କୁକୁଡ଼ା ଫାର୍ମ କରିକି ସିଏ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁବ୍ରତ କୁମାର ରଣା, ଉପର ପାଥପୁର, ବାଙ୍କି, କଟକ।
ଆପଣ କେତେ ବର୍ଷ ହେଲା ଫାର୍ମିଂ କଲେଣି?
ପାଖାପାଖି 3 ବର୍ଷ ହେଇଯିବ।
କେତେ ବର୍ଷ ବୟସରେ ଆପଣ ଆରମ୍ଭ କରିଥିଲେ?
22 ପ୍ଲସ୍ର ଆରମ୍ଭ କରିଥିଲି।
ଫାର୍ମିଂ କରିକି ଆପଣ କିଛି ଇନକମ୍ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି?
ନିହାତି। ତ ଫାର୍ମିଂ କରିକି ମୋ ଲୋନ୍ ଫୋନ୍ ବି ଚାଲିଛି, ଲୋନ୍ ବି କ୍ଲିୟର କରୁଛି। ଆଟଲିଷ୍ଟ ମାନେ ନିହାତି କହିବି ତ ଫାର୍ମ ତ ନିହାତି ପଇସା ହେଉଛି।
ଆପଣ ଏଇ ଫାର୍ମ ହାଉସରେ ଫାର୍ମିଂ କରିବା ସହିତ ଆଉ କ'ଣ କ'ଣ କରୁଛନ୍ତି?
ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଆମର ହେଉଛି, ଯେମିତିକି ଫୁଲ ହଉ କି କଦଳୀ ହଉ, ନଡ଼ିଆ ହଉ, ଏସବୁ ଜିନିଷ ଚାଲିଛି।
କେମିତି କ'ଣ ଆପଣଙ୍କର ଇଚ୍ଛା ହେଇଥିଲା ଫାର୍ମ ଷ୍ଟାର୍ଟ କରିବା ପାଇଁ?
ଫାର୍ଷ୍ଟ ଦେଖନ୍ତୁ, ମୁଁ ଜବ୍ କରୁଥିଲି ତ ଜବ୍ ନା ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି। ତ ମୁଁ କ'ଣ କଲି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲି, କିନ୍ତୁ ନିଜେ କିଛି ଗୋଟେ କରିବି। ତ ଏଇସବୁ ଜିନିଷ କରୋନାର କହିବାକୁ ଗଲେ କରୋନାର ଆଶୀର୍ବାଦ, କରୋନା ଯୋଗୁଁ ଏଇ ଜିନିଷ ହେଲା। ତ କରୋନା ଯୋଗୁଁ ମୁଁ କ'ଣ କଲି, କିଛି ଗୋଟେ କରିବା ପ୍ଲାନ୍ କଲି। ତ ଯାହା ହଉ, ନିୟରେଷ୍ଟ ଆମର ଯେଉଁ ଭେଟନାରୀ ଅଛି, ଭେଟନାରୀଙ୍କ ତାଙ୍କ ସାହାଯ୍ୟରେ ତ ଏଇ ଜିନିଷ ଷ୍ଟାର୍ଟଅପ୍ କଲି ଆଉ।
ଆପଣ ବର୍ତ୍ତମାନ ଆମ ଦର୍ଶକ ବନ୍ଧୁକୁ ଶିଖାଇବାକୁ ଚାହିଁବେ କେମିତି କ'ଣ ଆପଣ ଫାର୍ମିଂ କରୁଛନ୍ତି, କେମିତି କ'ଣ କୁକୁଡ଼ାଙ୍କର ଯତ୍ନ ନେଉଛନ୍ତି, ସେ ବିଷୟରେ ଟିକେ ଭଲ ଭାବରେ ବୁଝେଇକି କହିବେ।
ନିହାତି। ଚାଲନ୍ତୁ ଫାର୍ମ ଦେଖିବା, ଫାର୍ମ ବୁଲିବା, କେମିତି କ'ଣ ହେଇପାରିବ ମୁଁ ସଜେଷ୍ଟ ବି କରିବି। ଓକେ।
ଚାଲ। କ'ଣ ଯୋଉଥିରେ କି ଆମେ ଗୋଡ଼ ବୁଡ଼େଇକି ଯାଉଛେ?
ଏଇଟା ହେଲା ସାନିଟାଇଜ୍, ଯେଉଁଟାକି ଆମେ ଏମିତି ଫାର୍ମ ଭିତରୁ ପଶିବା ନା, ତାକୁ ସାନିଟାଇଜ୍ ହେଇଗଲେ ଆମର କିଛି ଅସୁବିଧା ହେବନି। ଆଉ ଫାର୍ମ ବି ସାନିଟାଇଜ୍ ହେଇକି ରହିଲା, ସାନିଟାଇଜ୍ ପାଣି।
ଫାର୍ମକୁ ଯିବା ପୂର୍ବରୁ ସଦାବେଳେ ସାନିଟାଇଜ୍ ପାଣିରେ ଗୋଡ଼ ବୁଡ଼େଇକି ଯାଆନ୍ତୁ, କାରଣ ଆମେ ବହୁତ ଜାଗା ବୁଲିକି ଆସୁଛେ ଯେଉଁଠିକି ବିଭିନ୍ନ ପ୍ରକାର କୀଟାଣୁ ଅଛନ୍ତି, ଯେଉଁଟାକି ଆମ ଫାର୍ମରେ ଇଫେକ୍ଟ କରିପାରିବେ। ତ ଫାର୍ମକୁ ଯିବା ପୂର୍ବରୁ ଯାହା ବି ଫାର୍ମ ହଉ, ଏଇଭଳି ପାଣି ଯେଉଁଥିରେ କି ଚୂନ କି ଅଲଗା ଲିକ୍ୱିଡ଼ ପଡ଼ିଥାଏ, ସେଥିରେ ଗୋଡ଼ ବୁଡ଼େଇକି ଯିବା ଉଚିତ।
ବ୍ଲିଚିଂ ପଡ଼ୁଥିବ।
ଇଏ ଆମ ପଛରେ ଦେଖିପାରୁଥିବେ ଚିଆଁ ଛଡ଼ା ହେଇଛନ୍ତି। ଆପଣ କେତେ ଦିନରେ ଚିଆଁ ଛଡ଼ା ହେଲାଣି ଇଏ?
ଏଇ 7 ଦିନ ରହିଯିବ, 7 ଦିନ।
ଆପଣ ଏଠି କେତେ ଚିଆଁ ଛାଡ଼ିଛନ୍ତି?
ସେ 3200।
କେତେ କାପାସିଟିର ଫାର୍ମ ଆପଣ କରିଛନ୍ତି?
ଇଏ 4000 ସ୍କୋୟାର ଫୁଟର ଫାର୍ମ, ତ 3200 ଛଡ଼ା ହେଇଛି ଆଉ।
ଆପଣ ଫାଷ୍ଟ କେତେ କାପାସିଟିର ଷ୍ଟାର୍ଟ କରିଥିଲେ ନା ଆପଣ 4000 ଷ୍ଟାର୍ଟ କରିଥିଲେ କ'ଣ?
ନାଇଁ, ଏବେ ଷ୍ଟାର୍ଟିଂ ହେଇଥିଲା 2000, ତାପରେ ଏକ୍ସଟେଣ୍ଡ ହେଲା 2000 ଆଉ।
ଆପଣ କେମିତି ଆରମ୍ଭ କଲେ ଫାଷ୍ଟ?
ହଁ, ଷ୍ଟାର୍ଟିଂ ଆମ ଏଇଟା ଯେଉଁ 2000 ହେଲା, ତ ଏଇଟା ଓନ୍ ସୋର୍ସରୁ କିଛି ହେଇଥିଲା। ତାପରେ ଆମ ନିୟରେଷ୍ଟ ଯେଉଁ ଭେଟନାରୀ ଅଛନ୍ତି ବା ଯେଉଁ ଆନିମାଲ୍ ହଜବେଣ୍ଡରୀ ଅଛନ୍ତି, ତ ତାଙ୍କ ପ୍ରୋତ୍ସାହନରେ ମୋତେ ପାଖାପାଖି 500 ମିଳିଥିଲା। ତାପରେ 2000 ପାଇଁ ଆପ୍ଲାଏ କରିଥିଲି। ତ ଏସବୁ ଜିନିଷ ମିଶିକି 2000ଟା 4000 ହେଇଗଲା।
ଆପଣ ତାହେଲେ ଗଭର୍ଣ୍ଣମେଣ୍ଟ ସବସିଡି ପାଇକି?
ହଁ, ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିଥିଲା।
ଗଭର୍ଣ୍ଣମେଣ୍ଟ ସବସିଡି ଆପଣ?
ଗଭର୍ଣ୍ଣମେଣ୍ଟ ସବସିଡ଼ି କିଛି ମିଳିଥିଲା, ବାକି କିଛି ତ ମୋ ହାତରୁ ମିଳିଥିଲା ନା।
ଗଭର୍ଣ୍ଣମେଣ୍ଟ ସବସିଡି ପାଇକି ଆପଣ ନିଜେ କିଛିଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଇବାରୁ ଆପଣ ଆରମ୍ଭ ଆପଣ ଫାର୍ମିଂ କରିକି ଏଠୁ କେତେ ଟଙ୍କା ପାଖାପାଖି ଇନକମ୍ କରିପାରୁଛନ୍ତି?
ନିହାତି। ଏମିତି ତ ଦେଖିଲେ ଆମର ଇଏ ବ୍ୟାଚ୍ ୱାଇଜ୍ ପଇସା ଥାଏ। ଗୋଟେ କୁକୁଡ଼ା ପଡ଼ିବାର ବା ଗୋଟେ ତା ବ୍ୟାଚ୍ ଥାଏ 45 ଡେଜ୍। ତ 45 ଡେଜ୍ ଭିତରେ ଆମେ ତ ମନ୍ଥଲି ଇନକମ୍ ହୁଏନି, ବାର୍ଡ଼ ଲିଫ୍ଟିଂ ହେଲେ ଆମର ଇନକମ୍ ହୁଏ। ତ ଏମିତି ଦେଖିବାକୁ ଗଲେ ତ ଜଣେ ଯଦି ଜବ୍ କରେ, ଆକୁରେଟ୍ ତ ତୁମକୁ କହିପାରିବିନି କେତେ ଟଙ୍କା ହେଉଛି କି କେତେ ହେଇପାରିବ। ତ ଏମିତି ଦେଖିବାକୁ ଗଲେ ନା, ତୁମକୁ ଗୋଟେ ଏମିତି ଜଣେ ବାହାରେ ଜବ୍ କରିବ, ବାହାରେ ଗୋଟେ କାମ କରିବା ଅପେକ୍ଷା ଆରାମସେ ଘରେ ରହିକି ଫାର୍ମ କରିକି ତୁମେ ଆରାମସେ ଆତ୍ମନିର୍ଭରଶୀଳ ହେଇପାରିବ ବା ସେ ଭଲ ପଇସା ଇନକମ୍ କରିପାରିବ।
ଆମେ ଆସି ଆଜି ସୁବ୍ରତ ଭାଇଙ୍କ ଫାର୍ମ ବୁଲିଲେ, ଯେଉଁଠିକି ଆମେ ଜାଣିପାରିଲେ କି ସେ କମ୍ ବୟସରୁ ନିଜେ ଫାର୍ମ କରି ଉନ୍ନତି ଲାଭ କରିଛନ୍ତି। ତ ୟା ପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସେ କିପରି ଭାବରେ ଚିଆଁ ଆଣିବେ ଆଉ ଚିଆଁ ପରବର୍ତ୍ତୀ ବୋର୍ଡ଼ିଂ କିପରି କରନ୍ତି ତାହା ଦେଖିବା। ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।